ଅଧିକାଂଶ ଲୋକ ଚା ତିଆରି କରିସାରିବା ପରେ ଚା ପତିକୁ ଫିଙ୍ଗି ଦିଅନ୍ତି, କିନ୍ତୁ ସେମାନେ ଏହା ଜାଣିନଥାନ୍ତି ଯେ ବଳକା ଚା ପତିରେ ବହୁତ ଗୁଣ ଭରି ରହିଛି, ଯାହାକି ଅନେକ କାମରେ ଆସିପାରିଥାଏ। ଏହାକୁ ବ୍ୟବହାର କଲେ ସ୍ୱାସ୍ଥ୍ୟ ସହ କେଶକୁ ମଧ୍ୟ ଫାଇଦା ମିଳିଥାଏ। ଆଜି ଆମେ ଆପଣଙ୍କୁ ବଳକା ଚା ପତିର ଉପଯୋଗ ବିଷୟରେ କହିବୁ। ବଳକା ଚା ପତିକୁ ଧୋଇ ଆଉଥରେ ଫୁଟାଇ ଦିଅନ୍ତୁ। ସେହି ପାଣିରେ ଘା କିମ୍ବା ଖଣ୍ଡିଆ ହୋଇଥିବା ସ୍ଥାନକୁ ଧୋଇ ଦିଅନ୍ତୁ। ଏଥିରେ ଆଣ୍ଟିଅକ୍ସିଡେଣ୍ଟ ତତ୍ତ୍ୱ ମିଳିଥାଏ, ଯଦ୍ୱାରା ଘା ଶୀଘ୍ର ଶୁଖିଯିବାରେ ସାହାଯ୍ୟ କରିଥାଏ। ଚା ପତିର ପାଣି କେଶ ପାଇଁ ଭଲ କଣ୍ଡିସନର ହୋଇଥାଏ। ଚା ତିଆରି କରିସାରିବା ପରେ ପତିକୁ ଆଉଥରେ ଫୁଟାଇ ଏହାର ପାଣିକୁ କେଶରେ ଲଗାନ୍ତୁ। ଏହାଦ୍ୱାରା କେଶ ଚମକଦାର, ଆକର୍ଷଣୀୟ ଏବଂ ସିଲ୍କ ହୋଇଥାଏ। ଏପରିକି ଏହି ପାଣିରେ କେଶ ଧୋଇଲେ କେଶ ପାଚି ନଥାଏ। ଏହା ତରକାରୀର ରଙ୍ଗକୁ କଳା କରିଥାଏ। ଚଣା ମସଲା ତିଆରି କଲାବେଳେ ସେଥିରେ ବଳକା ଚା ପତିକୁ ଅଳ୍ପ ପକାଇ ଦିଅନ୍ତୁ, ଦେଖିବେ ଏହାର ରଙ୍ଗ କଳା ହୋଇଯିବ। ଚା ପତି ପାଣିକୁ ଫୁଟାଇ ଏକ ସ୍ପ୍ରେ ବୋତଲରେ ରଖିଦିଅନ୍ତୁ। ଥଣ୍ଡା ହୋଇଗଲା ପରେ ଏହାକୁ ଘରର ଫର୍ଣ୍ଣିଚରରେ ସ୍ପ୍ରେ କରନ୍ତୁ। ଏପରି କଲେ ଫର୍ଣ୍ଣିଚର ଗୁଡ଼ିକ ସଫା ହୋଇଯିବା ସହ ଆଗ ଭଳି ଚମକି ଉଠିବ। ବଳକା ଚା ପତିକୁ ବାହାରେ ନ ଫିଙ୍ଗି ଏହାକୁ ଆପଣ ସାର ବା ଖାଦ ରୂପେ ବ୍ୟବହାର କରିପାରିବେ। ଏହାକୁ ଗଛ ମୂଳେ ପକାଇଲେ ଗଛକୁ ଉଚିତ ମାତ୍ରାରେ ପୋଷଣ ମିଳିଥାଏ।